ଆମେ ବର୍ତ୍ତମାନ ଅଛୁ ବ୍ୟାଙ୍କ ଅଫ୍ ବରୋଦା ଉମରକୋଟ ଶାଖା ନିକଟରେ। ଆପଣମାନଙ୍କ ମୁହଁରେ ପ୍ରଶ୍ନ ଆସୁଥିବ, ଏହି ବ୍ୟାଙ୍କରେ ଆମର କାମ କ'ଣ? ଆପଣ ଦେଖନ୍ତୁ, ଏହା ହେଉଛି ବ୍ୟାଙ୍କ ଅଫ୍ ବରୋଦାର ଉମରକୋଟ ଶାଖା। ଏହି ଉମରକୋଟ ଶାଖା ସମ୍ମୁଖରେ ଠିଆ ହୋଇଛନ୍ତି ଯେଉଁ କଷ୍ଟମର ମାନେ, ବ୍ୟାଙ୍କର କଷ୍ଟମର ମାନେ ଠିଆ ହୋଇଛନ୍ତି। ଆଉ ବ୍ୟାଙ୍କ ସାମ୍ନାରେ ବସିଛନ୍ତି ଜଣେ ବାବୁ ଏବଂ ବ୍ୟାଙ୍କରେ ପଡ଼ିଛି ତାଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏମିତି ହେଇଛି ଯେ ବ୍ୟାଙ୍କରେ ତାଲା ପଡ଼ିଛି? ଆସନ୍ତୁ, ଯେଉଁ ବାବୁ ଜଣକ ବସିଛନ୍ତି ତାଙ୍କ ନିକଟକୁ ଯିବା ଏବଂ ତାଙ୍କୁ ପଚାରିବା। ଭାଇ, ଆପଣ ଆଜି କାହିଁକି ବ୍ୟାଙ୍କରେ ତାଲା ପକାଇଛନ୍ତି ଆଉ ବସିଛନ୍ତି?
ସାର୍, ଏଗ୍ରିମେଣ୍ଟ ସରିକିନା 6-7 ମାସ ହେଇଗଲା ସାର୍। ତାଙ୍କେ କିଛି ରେସ୍ପନ୍ସ କରୁନାହାନ୍ତି, ନୂଆ ଏଗ୍ରିମେଣ୍ଟ ବି କରୁନାହାନ୍ତି କିଛି।
ମାନେ କ'ଣ ଏଗ୍ରିମେଣ୍ଟ ହେଇଥିଲା? କ'ଣ ପାଇଁ ଆପଣ ବସିଛନ୍ତି? ଆପଣଙ୍କ ସହିତ କ'ଣ ଏଗ୍ରିମେଣ୍ଟ ହେଇଥିଲା?
ଏଗ୍ରିମେଣ୍ଟ, ଲିଜ୍ ଏଗ୍ରିମେଣ୍ଟ ଦେଇ।
କେଉଁ ବିଷୟ ନେଇକି ଲିଜ୍ ଏଗ୍ରିମେଣ୍ଟ ହେଇଥିଲା?
ସେ ଘର ଲିଜ୍ ଏଗ୍ରିମେଣ୍ଟ ହେଇଥିଲା।
ମାନେ ଏ ଘରର ମାଲିକ ଆପଣ କି?
ହଁ।
କୁହନ୍ତୁ।
ଘର ମାଲିକ ମୁଁ ସାର୍। ବାପା ଥିଲେ ସେତେବେଳେ, ବାପା ଥିବାବେଳେ 10 ବର୍ଷ ଆଗରେ ଏଗ୍ରିମେଣ୍ଟ କରିଥିଲେ ସାର୍, ଲିଜ୍ ଏଗ୍ରିମେଣ୍ଟ। ବାପା ଏକ୍ସପାୟାର ହେଇଗଲେ। ଏବେ ଏଗ୍ରିମେଣ୍ଟ ସରିକିନା 6-7 ମାସ ହେଇଗଲା ସାର୍। କିଛି ତାଙ୍କେ ଏଗ୍ରିମେଣ୍ଟ ନୂଆଟା କଲେ, ନୂଆଟା କରୁନାହାନ୍ତି କି କିଛି ରେସ୍ପନ୍ସ ଦେଉନାହାନ୍ତି। ତାପରେ ଆଉ ମୁଁ ଲିଗାଲ୍ ନୋଟିସ୍ ବି ପଠେଇଛି ତାଙ୍କୁ, ସେଇଟା ବି କିଛି ରେସ୍ପନ୍ସ ଦେଉନାହାନ୍ତି ସାର୍।
ତ କ'ଣ କରିଛନ୍ତି ଆପଣ?
ଆଜି ମୁଁ ବାଧ୍ୟତାମୂଳକ ଲାଷ୍ଟ ନ ପାରିକି ତାଲା ମାରିଦେଲି ସାର୍।
ତ ଆପଣ ଯେଉଁ ତାଲା ମାରିଛନ୍ତି, କ'ଣ ବ୍ୟାଙ୍କ କର୍ମଚାରୀ ଆପଣଙ୍କ ସହିତ କଥା ହେଲେଣି କି ଆଉ କ'ଣ କହୁଛନ୍ତି?
ନାଇଁ, କିଏ ଏବେ ଯାଏଁ କଥା ହେଇନାହାନ୍ତି ସାର୍।
ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କର ଦୃଶ୍ୟ ଦେଖିପାରୁଥିବେ। ବ୍ୟାଙ୍କ ଭିତରେ କର୍ମଚାରୀ ଅଛନ୍ତି ଏବଂ ସେମାନେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ବ୍ୟାଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗ୍ରାହକ ରହିଛନ୍ତି, ବ୍ୟାଙ୍କର ଗ୍ରାହକମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତ ଆମେ କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ପାଖକୁ ଯିବା। ଭାଇ, ଆପଣ କୁଆଡ଼େ ଆସିଛନ୍ତି? କେତେ ସମୟ ହେଲାଣି? ବର୍ତ୍ତମାନ ଟାଇମ୍ କେତେ ହେଲାଣି ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମୁଁ ବ୍ୟାଙ୍କକୁ ଆସିଥିଲି, ବ୍ୟାଙ୍କ ଅଫ୍ ବରୋଦାକୁ। ମୁଁ ଆସିକି ଘଣ୍ଟାଟି ଉପରେ ହେଇଗଲାଣି। ଆସିକି ଜାଣିବାକୁ ପାଇଲି ବ୍ୟାଙ୍କରେ ତାଲା ପଡ଼ିଛି। ଦେଖିଲୁ, ତାପରେ ତାଙ୍କ ମାଲିକ ଧାରଣାରେ ବସିବାର ତାଙ୍କ ପାଖକୁ ଜାଣିବାକୁ ପାଇଲି ବ୍ୟାଙ୍କ କ'ଣ 6-7 ମାସ ହେଲା ଭଡ଼ା ବି ଦେଉନି, ନୂଆ ଏଗ୍ରିମେଣ୍ଟ ବି ତାଙ୍କର ସରିଯାଇଛି, କରୁନାହାନ୍ତି। ସେଥିପାଇଁ ଆଜି ସେ ବାଧ୍ୟତାମୂଳକ ତାଲା ମାରିଛନ୍ତି। ସେ ଯାହା ବି ହଉ, ସେଇଟା ତାଙ୍କ ବ୍ୟାଙ୍କ ସହିତ ତାଙ୍କ ସହିତ, କିନ୍ତୁ ଆମେ କଷ୍ଟମର ଏତେ ହଇରାଣ ହେଉଛୁ। ଏଠି ବହୁତ ବୁଢ଼ା ବୁଢ଼ୀ ମା' ମାନେ ଆସିଥିଲେ ସବୁ ପେନସନ୍ ପଇସା ପାଇଁ। ସବୁ ବହୁତ ସମୟ ବିକଳ ଅବସ୍ଥାରେ କେତେ ଜଣ ପଳେଇଲେ, କେତେ ଜଣ ଏବେ ବି ଦେଖୁଥିବେ ଆପଣ ସବୁ ଅଛନ୍ତି, ବସିଛନ୍ତି। ଆଉ ଜଲ୍ଦି ଏମାନେ ଯଦି ସର୍ଟ ଆଉଟ୍ ନ କରନ୍ତି ବ୍ୟାଙ୍କ ବାଲା, ଆମେ ଏମିତି ହଇରାଣ ହେବୁ ଆଉ ବ୍ୟାଙ୍କ ଉପରେ ଆମର ଭରସା ମଧ୍ୟ ଧୀରେ ଧୀରେ ଉଠିଯିବ।
ଦେଖନ୍ତୁ, ବ୍ୟାଙ୍କ ସମ୍ମୁଖରେ ଯେଉଁ ଲୋକମାନେ ବସିଛନ୍ତି, ଯେଉଁ ଗ୍ରାହକମାନେ ବସିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ପ୍ରକାଶ କରୁଛନ୍ତି, ଯଦି ଏହାର ସ୍ଥାୟୀ ସମାଧାନ ଅତି ଶୀଘ୍ର ନ ହୁଏ, ତାହେଲେ ଏଇ ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁ ଗ୍ରାହକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଯେଭଳି ଭାବରେ ସୁବିଧା ହେବ ସେଥି ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ବାଧ୍ୟ ହୋଇପଡ଼ିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।